ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବର୍ଷ 2025ର ମେ ମାସଟି କିପରି ରହିବ ପ୍ରତ୍ୟେକ ମକର ରାଶି, ମକର ଲଗ୍ନ, ନାମରାଶିରେ ମକର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଯେଉଁମାନଙ୍କର 22/10, 23/10, 21/10 ଉତ୍ତରାଷାଢ଼ା, ଶ୍ରବଣା ଓ ଧନିଷ୍ଠା ନକ୍ଷତ୍ରର ମକର ରାଶି, ସେମାନଙ୍କ ପାଇଁ 29 ମାର୍ଚ୍ଚ 2025ରୁ ଶନି ସାଢ଼େ ସାତିର ପରିସମାପ୍ତି ହୋଇସାରିଛି। 14 ମେ 2025 ବୃହସ୍ପତି ଚଳନ ପ୍ରାୟତଃ ଆପଣଙ୍କ ରାଶି ପାଇଁ ଶୁଭଦାୟକ ନୁହେଁ। ତଥାପି ମେ ମାସ ଆପଣଙ୍କ ପାଇଁ କିପରି ରହିବ, କେଉଁ ଦିଗରୁ ଶୁଭାଶୁଭ ଫଳ କ'ଣ ରହିଛି ଆପଣଙ୍କ ରାଶି ପାଇଁ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ମକର ରାଶିର ବ୍ୟକ୍ତି, ରାଶିସ୍ୱାମୀ ଶନି, ଆପଣଙ୍କର ଧନେଶ ମଧ୍ୟ ଶନି। ଆପଣଙ୍କର ଜନ୍ମ ଜାତକ ପାଇଁ ମହାଗ୍ରହ ଶନି ତୃତୀୟ ଭାବରେ ବିରାଜମାନ କରି ଅତ୍ୟନ୍ତ ଶୁଭ ଫଳ 2.5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରଦାନ କରିବେ। ଏ ଶୁଭ ଫଳ ମାଧ୍ୟମରେ ଆପଣଙ୍କର ଧନ କ୍ଷେତ୍ରରେ, ସମ୍ମାନ କ୍ଷେତ୍ରରେ, କର୍ମ କ୍ଷେତ୍ରରେ, ଭୂମି, ଭବନ, ବାହନ ପ୍ରାପ୍ତି କ୍ଷେତ୍ରରେ ଅତ୍ୟନ୍ତ ସଫଳତା ଲାଭ କରିବାର ଯୋଗ ରହିଛି। ତେବେ ଆସନ୍ତୁ, ଆପଣଙ୍କ ରାଶି ପାଇଁ 2025 ମେ ମାସ କେଉଁ ଦିଗରୁ ଶୁଭ ରହିବ, କେଉଁ ଦିଗରୁ ଅଶୁଭ ରହିବ, କ'ଣ କରିବେ ପ୍ରତିକାର ଜାଣି ରଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ବା ନିଜ ପିଲାମାନଙ୍କର ଜନ୍ମ ଜାତକ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି ବା ନୂଆ ଜାତକଟିଏ ତିଆରି କରିବାକୁ ଚାହୁଁଛନ୍ତି ବା ନିଜ ଘରର କୌଣସି ବାସ୍ତୁ ଦୋଷ ବିଷୟରେ ଆପଣ ଆଲୋଚନା କରିବାକୁ ଚାହୁଁଛନ୍ତି ଆମ ସହ, ବା ଆପଣଙ୍କର ବାସ୍ତୁକୁ ଆପଣ ଦେଖେଇବାକୁ ଚାହୁଁଛନ୍ତି, ତାହା ଆପଣଙ୍କର ହୋମ ବାସ୍ତୁ, ଘର ବାସ୍ତୁ ହଉ, ତାହା ଆପଣଙ୍କର ବିଜନେସ୍ ବାସ୍ତୁ ହଉ, ତାହା ଆପଣଙ୍କର ଏଜୁକେସନ ବାସ୍ତୁ ହଉ, ତାହା ଆପଣଙ୍କର ଫ୍ୟାକ୍ଟ୍ରି ବାସ୍ତୁ ହଉ, ତାହା ଆପଣଙ୍କର ମେଡିକାଲ ବାସ୍ତୁ ହଉ, ଯେକୌଣସି ବାସ୍ତୁ ରିଲେଟେଡ୍ ପ୍ରୋବ୍ଲେମ୍ସ ଯଦି ଆପଣଙ୍କର ରହିଛି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ, ମେ 2025 ମକର ରାଶି ପାଇଁ କିପରି ରହିବ, ଆସନ୍ତୁ ଜାଣିବା। ମକର ରାଶିରେ ଯେତେ ମହିଳା ବା ପୁରୁଷ କର୍ମକ୍ଷେତ୍ରରେ ଅଛନ୍ତି, ଚାକିରି କ୍ଷେତ୍ରରେ ଅଛନ୍ତି, ସରକାରୀ ହଉ ବା ବେସରକାରୀ ହଉ, ସେମାନେ କର୍ମକ୍ଷେତ୍ରରେ ହଇରାଣ ହେବାର ଯୋଗ ରହିଛି। କର୍ମକ୍ଷେତ୍ର ଜନିତ ସମସ୍ୟା ଆପଣ ଭୋଗ କରିବାର ଯୋଗ ରହିଛି। କର୍ମକ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେବ। ସହକର୍ମଚାରୀ, ଉପରିସ୍ଥ କର୍ମଚାରୀ ଏବଂ ଅଧୀନସ୍ଥ ବା ଆପଣଙ୍କର କୌଣସି ବସ୍ ସହିତ ଆପଣଙ୍କର ମତଭେଦ ଦେଖାଦେବ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ଅଶାନ୍ତିପ୍ରଦ ରହିବ। ମାନସିକ କଷ୍ଟ, ମାନସିକ ଦ୍ୱନ୍ଦ୍ୱ ଆପଣ କର୍ମକ୍ଷେତ୍ରରୁ ଲାଭ କରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେକୌଣସି ଛୋଟ ବଡ଼ ବ୍ୟବସାୟ ହେଇଥାଉ ନା କାହିଁକି, ବ୍ୟବସାୟ କ୍ଷେତ୍ରରେ ନୂତନ ପୁଞ୍ଜି ଆପଣ ଯଦି ନିବେଶ କରୁଛନ୍ତି, ତେବେ ଭାବିଚିନ୍ତି ପୁଞ୍ଜି ନିବେଶ କରନ୍ତୁ, ଅନ୍ୟଥା ବ୍ୟବସାୟ କ୍ଷେତ୍ରରେ ପତନ ହେବା ବା କ୍ଷତି ହେବାର ଯୋଗ ରହିଛି। ଯଦି ଆପଣ ଦୂରଯାତ୍ରା କରିବାକୁ ଚାହାନ୍ତି ବା କୌଣସି କାର୍ଯ୍ୟ ପାଇଁ ବାହାରକୁ ଯିବାକୁ ପଡ଼େ, ତେବେ ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ ରହିଛି। ନିଜ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଭାବିଚିନ୍ତି ଲୋକମାନଙ୍କ ସହିତ କଥା ହେବାର ଆବଶ୍ୟକତା ରହିଛି। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବାର ଆବଶ୍ୟକତା ରହିଛି। ବିଶେଷ କରି ଆପଣ ପ୍ରତ୍ୟେକ ଦିଗରୁ, ତାହା ଆପଣଙ୍କର କର୍ମ ହଉ, ତାହା ଆପଣଙ୍କର ସ୍ୱାସ୍ଥ୍ୟ ହଉ, ତାହା ଆପଣଙ୍କର ଅର୍ଥ ହଉ, ତାହା ଆପଣଙ୍କର ସମ୍ବନ୍ଧ ବା ମିତ୍ରତା ହଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ବୁଦ୍ଧି ବିଚାରୀ କାର୍ଯ୍ୟ ନ କଲେ ବିପଦ ଭୋଗ କରିବା ନିଶ୍ଚିତ ଅଟେ। ଏହା ଗ୍ରହମାନଙ୍କର ଅବସ୍ଥିତି ଅନୁସାରେ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ମହିଳାମାନେ ପାରିବାରିକ ଜୀବନରେ ଅଶାନ୍ତି ଭୋଗ କରିବେ, ସ୍ୱାସ୍ଥ୍ୟଜନିତ କଷ୍ଟ ଭୋଗ କରିବେ ଏବଂ ଅସ୍ତ୍ରୋପଚାର ବା ଦୁର୍ଘଟଣା ଘଟିବାର ଯୋଗ ରହିଛି। ଲଭ୍ ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ବ୍ରେକଅପ୍ ହେବାର ଯୋଗ ରହିଛି। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବିବାଦ ସୃଷ୍ଟି ହେବାର ଯୋଗ ରହିଛି। ଅଚାନକ ଭାବରେ ଆପଣଙ୍କ ପାଖରେ ବିପଦ ଆସି ପହଞ୍ଚିବ, ବିବାଦ ଆସି ପହଞ୍ଚିବ, ଶତ୍ରୁ ପୀଡ଼ା ଆପଣ ଭୋଗ କରିବେ। ତେଣୁ ଭୟ କରିବାର କୌଣସି ପ୍ରକାରର ଉଦ୍ଦେଶ୍ୟ ନୁହେଁ, ଆପଣଙ୍କୁ ସତର୍କ କରିବାର ଉଦ୍ଦେଶ୍ୟ ମୁକ୍ତେଶ୍ୱର ଆଷ୍ଟ୍ରୋ ରିସର୍ଚ୍ଚ ସେଣ୍ଟର ପରିବାରର ଓ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରର। କାରଣ ଆପଣ ଆମକୁ ଭରସା ଓ ବିଶ୍ୱାସ କରି କାର୍ଯ୍ୟକ୍ରମଟିକୁ ଦେଖୁଛନ୍ତି। ତେଣୁ ଆପଣଙ୍କୁ ସତର୍କ କରିବା ଏବଂ ସଠିକ ରାସ୍ତା ଦେଖାଇବା ଆମର କର୍ତ୍ତବ୍ୟ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ିବା କଦାପି ବନ୍ଦ କରିବେ ନାହିଁ। ସମ୍ଭବ ଯଦି ପ୍ରତ୍ୟେକ ଦିନ ଶିବ ଦର୍ଶନ କରିପାରିବେ, ମହାଦେବଙ୍କର ଦର୍ଶନ କରି ଦାରିଦ୍ର୍ୟ ଦହନାଷ୍ଟକ ବା ଶିବ ତାଣ୍ଡବ ସ୍ତୋତ୍ର ବା ଶିବ ପଞ୍ଚାକ୍ଷର ମନ୍ତ୍ର ପାଠ କରିବାକୁ ଭୁଲିବେ ନାହିଁ। ବିଶେଷ କରି ଏ ସମୟଟିକୁ ସୁଧାରିବା ପାଇଁ ଆପଣ ମହାକାଳୀ ଯନ୍ତ୍ର କବଚ ଧାରଣ କରନ୍ତୁ, ନଚେତ୍ ଆପଣ ପ୍ରତ୍ୟେକ ଦିନ ବେଲ ଗଛ ମୂଳେ ଜଳ ଦେବାକୁ ଭୁଲନ୍ତୁ ନାହିଁ। ପ୍ରତ୍ୟେକ ସମୟରେ ଭୋକିଲା ଲୋକକୁ ଖାଦ୍ୟଦାନ କରନ୍ତୁ, ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ବିଶେଷ କରି ଛୋଟ ପିଲା ଓ ରୋଗୀ ଏବଂ ଯେଉଁମାନେ ଚଳପ୍ରଚଳ କରିବାରେ ଅକ୍ଷମ, ପଙ୍ଗୁ ହୁଅନ୍ତୁ ବା ପକ୍ଷଘାତ ରୋଗରେ ଆକ୍ରାନ୍ତ ବ୍ୟକ୍ତି ହୁଅନ୍ତୁ, ଏମାନଙ୍କ ପ୍ରତି ଆପଣ ଦୟାବାନ ହେବାର ଆବଶ୍ୟକତା ରହିଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।